କମିଲା ଜଳସ୍ତର, ଟଳିଲା ବିପଦ। ବିପଦ ସଙ୍କେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର ରହିଥିବା ବେଳେ ଏବେ ବି ଦୁର୍ଦ୍ଦଶାରେ ରହିଛି ବିଭିନ୍ନ ଅଞ୍ଚଳ। କମିଲା ଜଳସ୍ତର, ଏହାର ସହ ବିପଦ ଟଳିଛି, କିନ୍ତୁ ଦୁର୍ଦ୍ଦଶା କମିନି। ବିପଦ ସଙ୍କେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର ଥିବାବେଳେ ରାଜଘାଟ ନିକଟ ସୁବର୍ଣ୍ଣରେଖା ନଦୀ ବିପଦ ସଙ୍କେତ 10.36 ରହିଛି। ତେବେ ବର୍ତ୍ତମାନ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି ଜଳସ୍ତର, କିନ୍ତୁ ଦୁର୍ଦ୍ଦଶା ଏବେ ବି ଟଳିନି। ଦୁର୍ଦ୍ଦଶା ଘେରରେ ଭୋଗରାଇ, ବାଲିଆପାଳ ସମେତ ବାଲେଶ୍ୱର ଅନେକ ଅଞ୍ଚଳ ରହିଥିବା ବେଳେ ବିପଦ ସଙ୍କେତ ସିନା ଟଳିଯାଇଛି, କିନ୍ତୁ ଦୁର୍ଦ୍ଦଶା ଘେରରେ ଏବେ ବି ବାଲେଶ୍ୱରବାସୀ ରହିଛନ୍ତି। କାରଣ ସୁବର୍ଣ୍ଣରେଖାର ଜଳସ୍ତରରେ ହ୍ରାସ ଦେଖିବାକୁ ମିଳିଛି, କିନ୍ତୁ ଏହାରି ସହ ଦୁର୍ଦ୍ଦଶା ମଧ୍ୟ ଲୋକଙ୍କର ପିଛା ଛାଡ଼ିନି। ଭୋଗରାଇ ଓ ବାଲିଆପାଳ ସମେତ ବାଲେଶ୍ୱର ଅନେକ ଅଞ୍ଚଳ ଏବେ ବି ଦୁର୍ଦ୍ଦଶା ଘେରରେ ରହିଥିବା ବେଳେ ଜଳସ୍ତର କମିଛି, ଯାହାକି ଏକ ପ୍ରକାର ଆଶ୍ୱସ୍ତି ଆଣିଛି। ବିପଦ ଟଳିଛି, କାରଣ ଜଳସ୍ତରକୁ ନେଇ ଲୋକଙ୍କ ମନରେ ଆଶଙ୍କା ଥିଲା। ଜଳସ୍ତର ବୃଦ୍ଧି ପାଇବା ସହ ବନ୍ୟାର ଆଶଙ୍କା କରୁଥିଲେ ବାଲେଶ୍ୱରବାସୀ, କିନ୍ତୁ ଏହାରି ସହ ଜଳସ୍ତର ଯେତେବେଳେ ଖସିବାରେ ଲାଗିଛି, ଏହାରି ସହ ଲୋକଙ୍କର ମନରେ ଏକ ପ୍ରକାର ଯେଉଁ ଆଶଙ୍କା ଥିଲା, ବନ୍ୟା ଆଶଙ୍କା ମଧ୍ୟ କମିଯାଇଛି, କିନ୍ତୁ ଦୁର୍ଦ୍ଦଶା କମିନି। ଭୋଗରାଇ ହଉ, ବାଲିଆପାଳ ହଉ କିମ୍ବା ବାଲେଶ୍ୱର ଅନେକ ଅଞ୍ଚଳ ହଉ, ଏବେ ବି ଦୁର୍ଦ୍ଦଶା ଘେରରେ ରହିଥିବା ଇଏ ଖବର ରହିଛି।